ଦେବଗଡ଼ ଜିଲ୍ଲା ବାରକୋଟ ବାଳିକା ଉଚ୍ଚ ବିଦ୍ୟାଳୟଠାରେ ଚତୁର୍ଦିବସୀୟ ପାଚିକା ସହାୟିକାମାନଙ୍କର ଭିଟାମିନ୍ଯୁକ୍ତ ଖାଦ୍ୟ ରନ୍ଧନ ପ୍ରଣାଳୀ ତାଲିମ ସୁଶ୍ରୀ ଗାୟତ୍ରୀ ସାହୁ, ଗୋଷ୍ଠୀ ଶିକ୍ଷା ଅଧିକାରୀ ବାରକୋଟଙ୍କ ଅଧ୍ୟକ୍ଷତାରେ ଉଦଯାପିତ ହୋଇଯାଇଛି। ଏଥିରେ ସ୍ୱତନ୍ତ୍ର ଆମନ୍ତ୍ରିତ ଅତିଥି ଭାବରେ ଯୋଗ ଦେଇଥିଲେ ଶ୍ରୀମତୀ ଶକୁନ୍ତଳା ଟେଟେ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦେବଗଡ଼ ଓ ଶ୍ରୀ ବିନୋଦ ସିଂ, ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଦେବଗଡ଼ ଯୋଗଦେଇ ଉଦ୍ବୋଧନ ଦେଇ ପାଚିକା ସହାୟକମାନଙ୍କୁ ଉତ୍ସାହିତ କରିଥିଲେ। ଶ୍ରୀ ଅଭିନ୍ନ ଚନ୍ଦ୍ର ପାଇକରାୟ, ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ବାରକୋଟ ଓ ଶ୍ରୀ ତୋଫାନ କୁମାର ଦେବଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି 4 ଦିନିଆ ତାଲିମ ଶିବିର ଚାଲି ଆସିଥିଲା। ଏହି ତାଲିମରେ ତାଲିମଦାତା ଥିଲେ ଶ୍ରୀ ଯଦୁମଣି ବେହେରା ଓ ଶ୍ରୀ ବିଜୟ କୁମାର ପ୍ରଧାନ। ସାତଟି କ୍ୟାମ୍ପରେ ସର୍ବମୋଟ 362 ଜଣ ପାଚିକା ସହାୟିକା ତାଲିମ ପାଇଥିଲେ। ପ୍ରତି କ୍ୟାମ୍ପରୁ ଜଣେ ଲେଖାଏଁ ପାଚିକା ବା ସହାୟିକା ମନୋନୀତ ହୋଇଥିଲେ। ଖାଦ୍ୟ ରନ୍ଧନ ଓ ପରିବେଷଣ ପ୍ରତିଯୋଗିତା ପରେ ସେହି ସାତ ଜଣଙ୍କ ମଧ୍ୟରୁ ତିନି ଜଣ ସ୍ୱତନ୍ତ୍ର ଭାବରେ ପୁରସ୍କୃତ ହୋଇଥିଲେ। ପ୍ରଥମ ହୋଇଥିଲେ ଶ୍ରୀମତୀ ପୁଷ୍ପାଞ୍ଜଳି ନାୟକ, ଖଜୁରୀବାହାଳ ପ୍ରାଥମିକ ବିଦ୍ୟାଳୟ। ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ଶ୍ରୀମତୀ ସୁଶାନ୍ତି ବାଙ୍କିରା, ମସିଣିତା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଓ ତୃତୀୟ ହୋଇଥିଲେ ଶ୍ରୀମତୀ ସୌଦାମିନୀ ଧଳ, ମଣ୍ଡାଶିଳା ଖ ପ୍ରାଥମିକ ବିଦ୍ୟାଳୟ। ଉତ୍ତମ ଖାଦ୍ୟ ମଧ୍ୟରେ ପୋଡ଼ ପିଠା, ସଜନା ଫୁଲ ବିରିୟାନୀ ଓ ସୁଜି କାକରା ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଥିଲା। ବାରକୋଟ ବ୍ଲକର ସମସ୍ତ ଆଞ୍ଚଳିକ ସାଧନ କର୍ମୀମାନଙ୍କ ସହ ଗୋଷ୍ଠୀ ଶିକ୍ଷା କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ଯୋଗଦେଇ କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ। ସର୍ବଶେଷରେ ଶ୍ରୀଯୁକ୍ତ ଫଗୁ ପାତ୍ର, ଆଞ୍ଚଳିକ ସାଧନ କର୍ମୀ ବଳଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।